ବାବା ଆସ ନା, ସର୍ଟକଟ୍ କାହିଁ ଧରୁଛ? ସର୍ଟକଟ୍ ଧର ନା। ହୁଁ। ଭାଇ ଆମର ଉଠିକି ବସିଛନ୍ତି, ଦୁଇ ତିନି ଥର କଫି ଚା ପିଇ ସାରିଲେଣି, କିନ୍ତୁ ତାଙ୍କ ମନ ବୁଝୁନାହିଁ। ହେଲା, ଏଇଟା ଭଲ ଲାଗୁନି। ସ୍ପେଶାଲ ଚାଟା ଆସିବ ବିଜୟୱାଡ଼ାରେ। ଦୁଃଖ କହିମି କାହାକୁ, ଶୁଣିବ କିଏ? ରାତି ସାରା ଏସିର ମଜା ଆଉ କମଳର ମଜା ନେଇ ନେଇକା ସକାଳୁ ଉଠିକି ଆଗେ କଫିଟା ଟିକେ ମାଡ଼ ହେଇଯିବ, ତାପରେ ଦିନ ସାରାଟା ପୁରା ଜବରଦସ୍ତରେ ଯିବ। ହେଲା, 25 ଟଙ୍କିଆ କଫି। ଭାଇଙ୍କର ପ୍ରବଳ ଦୁଃଖ, ପୁରା ଭୁଣ୍ଡା ଟ୍ରଲିଟା ଆଣିଛନ୍ତି, ସେ ଟେକି ପାରୁନାହାନ୍ତି। ଭାଇ, ପୁଣି କେବେ ଦେଖା ହବ ଆଉ ନା କ'ଣ? ଆମ ଭଦ୍ରକରେ ତ ଦେଖା ହବ ଆଉ।
କଥା ଭାରି ମନେ ପଡୁଛି, ଏଇ ଆଖି ବି ତତେ ଖୋଜୁଛି।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସବୁ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ସୋ ଫ୍ରେଣ୍ଡସ୍, ଫାଇନାଲି ସକାଳ ହେଇଗଲାଣି। ହେଲା, ତ ଡେ 2କୁ ଆପଣମାନଙ୍କୁ ସ୍ୱାଗତ ଟ୍ରେନରେ। ତ ଆପଣ ଭାଇ ରାତି ସାରା ଏସିର ମଜା ଆଉ କମଳର ମଜା ନେଇ ନେଇକା ସକାଳୁ ଉଠିକି ଆଗେ କଫିଟା ଟିକେ ମାଡ଼ ହେଇଯିବ, ତାପରେ ଦିନ ସାରାଟା ପୁରା ଜବରଦସ୍ତରେ ଯିବ। ହେଲା, 25 ଟଙ୍କିଆ କଫି। ଓକେ, ତ ଚାଲ କଫି ଟିକେ ପିଇଦେବା, ତାପରେ ସିଟ୍ରେ ଯାଇକି ବସିକି କଥା ହେବା। ଓକେ, ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ କଫି ଫଫି ପିଇକି ବର୍ତ୍ତମାନ ଆସିଗନି ସିଟ୍କି। ଭାଇ ଆମର ଉଠିକି ବସିଛନ୍ତି, ଦୁଇ ତିନି ଥର କଫି ଚା ପିଇ ସାରିଲେଣି, କିନ୍ତୁ ତାଙ୍କ ମନ ବୁଝୁନାହିଁ। ହେଲା, ଏଇଟା ଭଲ ଲାଗୁନି। ସ୍ପେଶାଲ ଚାଟା ଆସିବ ବିଜୟୱାଡ଼ାରେ, ବିଜୟୱାଡ଼ାରେ ସ୍ପେଶାଲ ଚାଟା ପିଇଦେବା ଆଉ। ଓକେ, ତ ବର୍ତ୍ତମାନ ଆଉ ଲେଟ୍ ନ କରି ବର୍ତ୍ତମାନ ଆଉ ଟାଇମ୍ ପାସ୍ଟା କେମିତି କରିବା? ଲୁଡୁ ଖେଳିକି। ତ ଭାଇଙ୍କର ମୋର ରେଡ଼ି। ଭାଇ, ରେଡ଼ି ତ?
ରେଡି।
କାଲି ଟାଏ ଟାଏ ଥିଲା, ପୁରା ଟାଏ ଥିଲା, 1-1।
1-1 ଥିଲା, ଦେଖାଯାଉ।
ଦେଖାଯାଉ ଆଜି କ'ଣ ହେଉଛି, କାହାର ଭାଗ୍ୟ, କାହାର କ'ଣ ସେଟା କୁହନ୍ତି,
ମଥାର ସୁନା କଳସ।
ମଥାରେ ସୁନା କଳସ ଢାଳୁଛି। ଓକେ, ତ ଚାଲ ବର୍ତ୍ତମାନ ଲୁଡୁ ଖେଳିବା, ତାପରେ ଦେଖିବା। ଛାଡ଼ିବ କ'ଣ? ସାଙ୍ଗେ ସାଙ୍ଗେ ଓହ୍ଲଉ ଓହ୍ଲଉ ଛାଡ଼ିବ ନା? ତମେ ବୁଝିଲ ନା? ଆଉ ଛାଡ଼ିଲେ କ'ଣ ପଳେଇବ ନା? ଆମେ ଚଢ଼ିଯିବାନି ନା? ଏଠି ନ ଚଢ଼ିଲେ ପଛରେ ଚଢ଼ିବା। ଦୁଃଖ କହିମି କାହାକୁ, ଶୁଣିବ କିଏ? ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବିଜୟୱାଡ଼ାରେ। ହେଲା, କ'ଣ କରିମି? ମୋ ଭାଇ ଫୋନ୍ କରିଛି। ଓକେ, ବର୍ତ୍ତମାନ ଟ୍ରେନ୍ ଏଇଠି 15 ମିନିଟ୍ 20 ମିନିଟ୍ ରହିବ। ରହିଲା ପରେ କୁଆଡ଼େ ପଳେଇବି? ଓକେ, ତ ଚାଲ ଟିକେ ବାହାରେ ମଜା ନେଇଯିବା। ଭାଇ ଆମର ଆଗୁତୁରା ପଳେଇ ଯାଇଛନ୍ତି ବାହାରକୁ। ଭାଇ ଆସିକି ବୁଲୁଛନ୍ତି, କହୁଛନ୍ତି କେତେ ବସିବୁ ଏଇଠି, ଯଦି ଅଧଘଣ୍ଟା ରହିଯିବ ଆହୁରି ବଢ଼ିଆ ହେବ। ବିଶାଖାପାଟଣାର କଦଳୀ ବଢ଼ିଆ, ଲମ୍ବା ଲମ୍ବା କଦଳୀ। ତ ଫାଇନାଲି ବର୍ତ୍ତମାନ 5 ମିନିଟ୍ 10 ମିନିଟ୍ ହେଲା ପରେ ବର୍ତ୍ତମାନ ନାଗୁଛି ପାଖାପାଖି ଏଠି ଅଧଘଣ୍ଟେ ଟ୍ରେନ୍ ରଖିବ। ଭାଇ ଆମର ପୁରା ଭିଡ଼ିଓ କଲ୍ରେ ପୁରା ବ୍ୟସ୍ତ ଅଛନ୍ତି, ଖାଲି ଛଟପଟ ହେଉଛନ୍ତି ଯେ ମୁଣ୍ଡ ଖରାପ। ଓକେ, ତ ଦେଖିପାରୁଛନ୍ତି ବର୍ତ୍ତମାନ ଡେ 2ଟା ଆରମ୍ଭ ହେଇଯାଇଛି ଟ୍ରେନ୍ରେ। ଆଉ ଆମର ହମସଫର ଆଉ ଆମର ହମ୍ ସଫର ଲାଗିଯାଇଛି ଏଠି। ହମ୍ ସଫର ପୁରା ଆମେ ଆଉ ସଫର କରୁଛୁ ହମ୍ ସଫରରେ। ବହୁତ ମଜା ଲାଗୁଛି, କାରଣ ଆମର ଓଡ଼ିଆ ଭାଇମାନେ ଭେଟ ହେଉଛନ୍ତି, ବଙ୍ଗାଳୀ ଭେଟ ହେଉଛନ୍ତି, ସବୁ ଭେଟ ହେଉଛନ୍ତି। ଆକ୍ଚୁଆଲି ବହୁତ ଦିନ ପରେ ଆମେ ଟ୍ରେନ୍ରେ ଯେଉଁ ସଫର କରୁଛୁ, ବହୁତ ମଜା ଲାଗୁଛି। ଆଉ ଷ୍ଟେସନରେ ଦେଖିପାରୁଥିବେ ପ୍ରବଳ ଲୋକ। ଏଠି କଦଳୀ ଫଦଳୀ ବିକ୍ରି ହେଉଛି, କିନ୍ତୁ ଆମର ଆଉ ଖାଇବାର ଇଚ୍ଛା ନାହିଁ, ପେଟ ଫୁଲ। 10 ଟଙ୍କାରେ 5ଟା। कितना है भैया? 10 का 5? ବିଶାଖାପାଟଣା ନାଇଁ, କ'ଣ ବିଜୟୱାଡ଼ା ଟିକେ କଦଳୀଟା ଶସ୍ତା ନା। ବିଶାଖାପାଟଣା, ବିଜୟୱାଡ଼ା ଏଠି ଶସ୍ତା ପାଇବ କଦଳୀ। 10 ଟଙ୍କାରେ 5ଟା କଦଳୀ। ଏ କଦଳୀ ଯେମିତି ହେଇଛି, ଆମ ଓଡ଼ିଶାରେ 5 ଟଙ୍କା 6 ଟଙ୍କା ଲେଖା ନେବେ।
6 ଟଙ୍କା ବେଶୀ।
ହେଁ?
କିଲୋ 50 ଟଙ୍କା।
ବିଶ୍ୱାସ କରନ୍ତୁ, ଏଠି କଦଳୀ ମାନେ ଗୋଟା 2 ଟଙ୍କା, ମାନେ ଏଟେ ଏଟେ ହେଇଛି, ମାନେ ଗୋଟେ ଗୋଟେ ଫୁଟ।
ଖାଇଲେ ପେଟ ପୁରିଯିବ।
ଗୋଟେରୁ ଦୁଇଟା ବା ହଲି ପାରିବୁନି। ତାପରେ ଟ୍ରେନଟା କଲରଟା ଏତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଲାଗୁଛି। କିନ୍ତୁ ତ ହେଉଛି ମାନେ ଏସି ଟ୍ରେନରେ ଲୋକାଲର ମଜା ଆଉ। ଏସି ଟ୍ରେନରେ ଲୋକାଲର ମଜା। ଓକେ, ତ ଚାଲ, ଟ୍ରେନ୍ ଛାଡ଼ିବା ଟାଇମ୍ ପାଖାପାଖି ହେଇଗଲାଣି। ବର୍ତ୍ତମାନ ଯିବା ଭିତରକୁ। ଆଉ ପଛପଟେ ଯେଉଁଟା ଦେଖୁଛନ୍ତି, ଏଟା ହେଉଛି ଟଏଲେଟ୍। କହିବୁ ଯିଏ କହିବ ହେଉଛି ବିଲ୍ଡିଂ ଗୋଟେ। ରେଷ୍ଟ ରୁମ୍ ଉପରଟା କରିଛି ନା, ତଳଟା ପୁରା ଟଏଲେଟ୍, ୱାସରୁମ୍, ଟଏଲେଟ୍ ସବୁ ଅଛି, କିନ୍ତୁ ଦେଖାହେଉଛି ଯେମିତି କହିବୁ ଘରଟେ। ଏଁ? ଭିତରେ ଅଛି ନା, ଭିତରେ ଅଛି ନା।
ডাস্টবিন আছে, ডাস্টবিন এসে সেই ଚପଲ।
भैया खातिर भैया से बैठ के खा लो। भैया तक तेरा चार्जर ये भर दियो बैग में।
ନିଦ ହେଲାଣି।
10 ମିନିଟ୍ ନয়, 10।
ଦିଅ, ଆମକୁ ଦିଅ, ଚାନ୍ସ ଦଉନ।
କାଣା ତମ କାଣା ମୋବାଇଲ ଇଏ କରିଦିଅ, ବ୍ଲକ୍ କରିଦିଅ। ସେ ମୋବାଇଲ।
ସେଇଟାରେ ଖେଳିବା ନା ଏଇଟା ଖେଳିବା? ମୋ ମୋବାଇଲରେ ଖେଳିବା।
ବଡ଼ ମୋବାଇଲ।
ବଡ଼ ମୋବାଇଲଟେ।
ସେପଟେ।
ଓକେ, ଫାଇନାଲି ବର୍ତ୍ତମାନ ମୁଁ ଓହ୍ଲେଇନି ତଳକୁ। ତ ଓହ୍ଲେଇଲା ପରେ ବର୍ତ୍ତମାନ ଲୁଡୁ ଖେଳ ହେବ। ଭାଇମାନେ ଡାକିଲେ, କହିଲେ ବହୁତ ଶୋଇଲଣି, ଉଠିକି ପଳେଇ ଆସ ଏବେ। ସ୍କ୍ରିନ୍ଟା ବନ୍ଦ କରିଦିଅ। ଓକେ, ତ ଚାଲ, ବର୍ତ୍ତମାନ ବାଜିଏ 2 ବାଜି, ଲୁଡୁ ପକେଇଦେବା। ଟାଇମ୍ ହେଇଗଲାଣି 11:30, 12ଟା ହେଇଯିବନି କି? 12ଟା ହେଲାଣି। ତାପରେ ଖାଇଦେବା, ପୁଣି ଶୋଇପଡ଼ିବା ନା କ'ଣ? ଓକେ, ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଲୁଡୁ ଖେଳ ଯେଉଁ କହିଥିଲି, ଲୁଡୁ ଖେଳ ହେଉଛି। ମୁଁ ଏଠି 5 ମିନିଟ୍ ହେଲା ଜିତି ସାରିଲିଣି। ଭାଇମାନେ ଖେଳୁଛନ୍ତି ତାଙ୍କର, କଟାକଟି କରିକି ସମସ୍ତଙ୍କୁ ଉଡ଼େଇ ଦେଇକି ଚାଲିଗନି। ଏକାଥର ଗୋଟିଏ ରାଉଣ୍ଡରେ ଦୁଇ ଦୁଇ ଜଣ, ତିନି ତିନି ଜଣ କଟିଗଲେ ସବୁ। ମୁଁ ଶାନ୍ତିରେ ଘରେ ପଶିଗଲି। ତାପରେ ଗୋଟେ ରାଉଣ୍ଡରେ, ବିଶ୍ୱାସ କରିବେନି, ଗୋଟେ ରାଉଣ୍ଡରେ ମୋର ଏକାଥରେ କ୍ଲିୟର ହେଇଗଲା। ପାଞ୍ଚ ପଇଲା, ଛଅ ପଇଲା, ତିନି ପଇଲା, ସବୁ କ୍ଲିୟର ହେଇଗଲା। ଓକେ, ବର୍ତ୍ତମାନ ମୁଁ ନମ୍ବର ୱାନ୍ରେ ଅଛି। ଦେଖେଇ ଦେଉଛି, ଏମାନେ ଖେଳୁଛନ୍ତି। ଭାଇ, କ'ଣ ଦାନା ପଡ଼ୁନି କି?
ରେଡ୍ ବତି ନେଇଛ ଆଉ ଡେଞ୍ଜର ଜୋନ୍, ସମସ୍ତଙ୍କୁ ଡେଞ୍ଜର ରଖିବା କଥା, ଦେଖିଲା ବେଳକୁ ତମର ଦାନା ପଡୁନାହିଁ। ଏଇଠି କାଟିବ, ଏଇଠି ଭାଇ କାଟିବ।
ଗୋଟେ କାଟିଲି ବା।
କାଟିଛ ତ, ପୁଣି ବାହାରିଗଲା ନା?
ସେ
ସମ୍ଭାଳି ପାରୁନ ତମେ ଆଉ।
कॉलेज जाओ ऊपर। আমি যাও আমি পৌঁছে
ଗୁଡ୍, ପଡ଼ିଯିବ।
ନାଲି ବା ବିପଦ, ବିପଦକୁ ଡାକିବ।
ଏ ବିପଦ ସମସ୍ତଙ୍କ ପାଇଁ ବିପଦ।
ବିପଦକୁ ଡାକିବ।
ନେଇଯାଅ, ନେଇଯାଅ, ସେଇଟା ନେଇଯାଅ, ହଁ।
ନାଲି ନମ୍ବର ବିପଦକୁ ଡାକିବ, ଏଇଟା ହେଲା ଏଇଟା ଫାଇନାଲି।
स्वामी के नहीं सो फिर ऐसी बात करियो।
ପକାଅ, ପକାଅ।
ଚଲେଇ ଚାଲ, ଚଲେଇ ଚାଲ।
ପକାଅ।
जाए यहाँ हुई आने हाँ।
ଦୁଃଖ ମୋ ଭାଗ୍ୟରେ ଲେଖା। ଦେଖନ୍ତୁ, ମୁଁ ବର୍ତ୍ତମାନ ନମ୍ବର ୱାନ୍ରେ ଅଛି। ତ ଭାଇମାନେ, ଫାଇନାଲି ବଡ଼ ଭାଇ ଆମର ହାରି ଯାଇଛନ୍ତି ହେଲା।
ମନ ଦୁଃଖ, ଦୁଃଖ ମୋ ଭାଗ୍ୟରେ।
ଦୁଃଖ ତାଙ୍କ ଭାଗ୍ୟରେ ଲେଖା। ମୁଁ ତ ଫାଷ୍ଟରୁ ଜିତିଗଲି, ମୋର ଆଉ କିଛି ଟେନସନ୍ ନାହିଁ, ବସିନି ଚୁପଚାପ। ତାଙ୍କର କିନ୍ତୁ କନ୍ଦେଇ ଦେଇଥିଲା, ମାନେ ଲାଷ୍ଟ ଗୋଟିଏ ଦାନା ପୁରା କନ୍ଦେଇ ଦେଲା ଭାଇଙ୍କର।
କଣ୍ଟେଷ୍ଟ କରିଛି।
ପୁରା କଣ୍ଟେଷ୍ଟ କରତେ କରତେ ମୁହଁ ପାଖରେ ତ ପହଞ୍ଚ, ଆଉ ଖାଇବା ଜଣେ ଆଉ ଜଣେ ଛଡ଼େଇକି ନେଇ ପଳେଇଲା ଆଉ। ଓକେ, ତ ଚାଲ, ବର୍ତ୍ତମାନ ସୁଦ୍ଧା ବି ଖାଇବା ପିଇବା କିଛି ଆସିନି, ଦେଖିବା କ'ଣ ହେଉଛି। ଟ୍ରେନ୍ ପୁରା ସୁନସାନ, ଦେଖ, ପୁରା ସୁନସାନ, କେହି ନାହିଁ।
ମୋବାଇଲ।
ଆଉ ଛୋଟ ଛୁଆ ଆମର ଏଠି ମସ୍ତି କରୁଛନ୍ତି।
ଅନଲାଇନ୍ ଟିକେ ଦେଖିବା କ'ଣ ଭଲ ଜିନିଷ ମଗେଇଦବା।
ଭାଇ ଆସିଗଲା ଖାଇବାକୁ, ପୁରା ହାଲା ବୋଲ, ଭୋକରେ ପେଟ କାଟିଲାଣି। ଓକେ, ଭାଇ ଆମର ଖାଇବା ଷ୍ଟାର୍ଟ କରିଦେଲେଣି।
ଖାଲି ରୋଜ ୱାଟର ଡାଲି।
ହେଁ।
ଖାଲି ରୋଜ ୱାଟର ଡାଲି।
ଅଲଗା କିଛି ମଗେଇବାକୁ ପଡ଼ିବ ଜଣା ପଡ଼ିଲାଣି। ଭାଇ ଆମର ଆରମ୍ଭ କରିଦେଲେଣି ଖାଇବା। ଭାଇ, ଯାହା ଜଣା ପଡ଼ିଲାଣି, ଅଲଗା କିଛି ମଗେଇବାକୁ ପଡ଼ିବ।
ମୁଁ କହୁଥିଲି ଅନଲାଇନ୍ ମଗାଅ।
ସେ ପେପର ନେଇ ଆସୁନ।
ଅଣ୍ଡା ନେଲ, ଇଏ ନେଇ ନେଇଥାନ୍ତ, ହେଇଥାନ୍ତା।
କାହିଁକି ନଷ୍ଟ କରେ ବନ୍ଧା ହେଇଗଲେ ପେପର ପୁରେଇଗଲା।
ହଁ, ଆଣଟା ପକେଇ ଖାଇବା ବା, ପେପର ନଷ୍ଟ କରିବ କ'ଣ?
କାହିଁ ନଷ୍ଟ କରେ? ସେ ବନ୍ଧା ହେଇକି ଥାଉ।
ନା, ଏଠି ବସିବା ବା ଏଠି। ଓକେ, ତ ଚାଲ ଖାଇଦବା, ତାପରେ ଦେଖିବା ଯାହା ହବ।
ଖାଇ ହବ।
ହାଲା ବୋଲ କର।
ସେଟା ଭେଜ ଫେଜ ମିଳିଲେ ଭଲ ନୁହଁ, ସେ ସେପଟେ ଖାଉଛନ୍ତି ସେ।
ଭେଜ ମିଲ୍ ନୁହେଁ, ସେ ଚିକେନ ମିଲ୍ ନେଇଥାନ୍ତା, ହେଇଥାନ୍ତା।
ପାଖାପାଖି ହେଇଗଲାଣି ପ୍ରାୟ।
ଏଟା କୋଉ ଜାଗା?
କ'ଣ?
ପାଗଳ, ଭିଡ଼ିଓ ଅନ୍ କରନାହିଁ।
ଗୁଡ୍। ଭାଇ ଆମର ଭିଡ଼ିଓ କରୁଛନ୍ତି, ଅନ୍ କରୁନାହାନ୍ତି ଭିଡ଼ିଓ। 5 ମିନିଟ୍ ହେଲା ଏଠି ଦେଖେଇକି ରଖିଛନ୍ତି। ଗୋଟେ ସିନେରୀ ଅଛି।
ବ୍ରେଡ୍ କଟଲେଟ୍।
ସିନେରୀଟାକୁ ନେବେ ବୋଲି
ଭେଜ ବର୍ଗର, ବ୍ରେଡ୍ କଟଲେଟ୍।
ଭିଡ଼ିଓଟାକୁ ଅନ୍ କରିନାହାନ୍ତି। ଭଲ, ଏଇ ଆଇଲା ପା ପୁଣି। ଦେଖନ୍ତୁ, ଦେଖେଇ ଦଉଛି ଆପଣଙ୍କୁ। ଗଛ ରହିଗଲା, ଆଉ କ'ଣ? ନସିବ ଖରାପ ହେ। ଓକେ, ଚାଲ, ବର୍ତ୍ତମାନ ଟାଇମ୍ ହେଇଗଲାଣି 5:30।
ଏବେ ଦେଖାଅ ନା।
ହଁ।
ଫାଇନାଲି ପାହାଡ଼ ତୁମେ ଦେଖିନେଲ।
ବୋବାଲ ଲାଗୁଛି ସିନେରୀଟା ଖାଲି। ଆଳୁ ଭୁଜିଆ ଖାଉନ।
One hour later.
ସନ୍ଧ୍ୟା ସନ୍ଧ୍ୟା ବସି ବସି ବିରକ୍ତ ଲାଗିଲାଣି। ବର୍ତ୍ତମାନ ଏଇଟା ଆସିନି ଟିକେ ବାହାରକୁ, ମୁଁ ଟିକେ କବାଟଟା ଖୋଲିକି। ଆଉ କେତେ ସମୟ ଏସିରେ ରହିବୁ? ମାନେ ମଣିଷ ପାଗଳା ହେଇଗଲାଣି ଏସିରେ ରହି ରହି। ଓକେ, ଭିତରକୁ ଗଲେ କଥା ହେବା। ଆଉ
ଓହୋ,
ତମକୁ କ'ଣ ଏତେ ଶୀତ ନା?
ନା, ଶୀତ ଲାଗୁଛି।
ରେଲୱେ ବାଲାଙ୍କ ଜିନିଷ ଘୋଡ଼େଇ ପଇଲେଣି ପୁରା। ପୁରା ନେତା ଭଳିଆ ଦେଖାଯାଉଛି ଏଟା ଘୋଡ଼େଇ ଦେଲା ବେଳକୁ।
କର୍ଣ୍ଣାଟକ ଇଲେକ୍ସନ, କର୍ଣ୍ଣାଟକ ଇଲେକ୍ସନ।
ବର୍ତ୍ତମାନ ଦେଖୁଛ ନା, ହଉଛି ଭଟିକିଣି କେମିତି ବଢ଼େଇ ଦେଲା। ଆଉ ଘଣ୍ଟା ରହିଲା ବୋଧେ ଆମର।
ଆହୁରି ଘଣ୍ଟେ।
ହଁ, ଆଉ କ'ଣ?
ଏଇ ଗାଡ଼ିର ଆସିବ।
ଆହୁରି ଘଣ୍ଟେ ରହିଲାଣି।
3500 ଟଙ୍କା, 3,500 ଟଙ୍କା ଦେଇକି ଆସିବି ଟ୍ରେନ୍ ଆସିବି। ଆଉ 2-4 ହଜାର ଫ୍ଲାଇଟ୍ରେ ପଳେଇବି।
ଘଣ୍ଟେ ରହିଲାଣି। ଯଦି ଅଧଘଣ୍ଟା ଭିତରେ ଯଦି ସେଇଠି ନକେଇଦିଏ, ସବୁ ଡେଇଁ ପଡ଼ିବେ। ଅନେଇକି ଅଛନ୍ତି ସବୁ। ଯଦି ପକେଇଦେଲା ସେଇଠି ସବୁ ଡେଇଁ ପଡ଼ିବେ।
ଚାଏ କାଲ।
ଚାଲ, ଆହୁରି ଅଧଘଣ୍ଟା ୱେଟ୍ କରିବା, ଦେଖିବା।
টাকা কি ভাবছো তুমি?
ହଁ, ଏଟା ତମ ଦାୟିତ୍ୱରେ ଏତିକି ଯେତେବେଳେ ଆଉ।
ডেবিট হয় না, অনেক টাকা ডেবিট দিই আমরা মাসের শেষে। কি করবো?
ଓକେ, ତ ଫାଇନାଲି ବର୍ତ୍ତମାନ ଦୀର୍ଘ ସମୟ ଅପେକ୍ଷା କଲା ପରେ ସମସ୍ତଙ୍କ ଧୈର୍ଯ୍ୟ ଶକ୍ତି ମାନିବାକୁ ପଡ଼ିବ।
ଅପେକ୍ଷାର ଅନ୍ତ ଘଟିଲା।
ଅପେକ୍ଷାର ଅନ୍ତ ଘଟିଲା। ବର୍ତ୍ତମାନ ଷ୍ଟେସନ ସିଏ ବି କୁନ୍ଥେଇ କୁନ୍ଥେଇ ଯାଉଛି। ତଥାପି ଷ୍ଟେସନ ପାଖରେ ପହଞ୍ଚୁ ପହଞ୍ଚୁ ତଥାପି 5-10 ମିନିଟ୍ ଆହୁରି ଲାଗିଯିବ। ହେଲା, ବଡ଼ ଷ୍ଟେସନଟେ।
ବହୁତ ବଡ଼ ଷ୍ଟେସନ।
ଓକେ, ତ ଚାଲ ଭାଇ, ସବୁ ମଜା ଆସିଲା।
ବହୁତ ମଜା ଆସିଲା।
ସତରେ ଯେତିକି ମଜା ଆସିଛି।
କଣ ମୁହଁ ଫୁହ ଫୁଲିଗଲା, ଏଇ ଯୋଉ ଏସି ଚାଲୁଥିଲା, ଏସିରେ ମୁହଁ ଫୁଲିଗଲା, ଥଣ୍ଡା ହେଇକି ଚଣ୍ଟି କଳା ବର୍ଷା ହେଇଗଲା।
ହଁ।
ରାତିରେ କଣ ହବ, ଜ୍ୱର କି କଣ ହବ ଜଣା ନାହିଁ। ଷ୍ଟେସନଟା ବହୁତ ବଡ ଷ୍ଟେସନ ଜଣା ପଡୁଛି।
ହଁ, ଷ୍ଟେସନଟା ବହୁତ ବଡ଼ ଷ୍ଟେସନଟା।
ଫାଇନାଲି ବ୍ୟାଗ୍ ଫ୍ୟାଗ୍ କାଢିଦବା ବାହାରକୁ।
ହଁ, ବ୍ୟାଗ୍ ଫ୍ୟାଗ୍ ଖୋଲିଦିଅ। ଓକେ, ତ ଚାଲନ୍ତୁ।
ଖତରନାକ କରୁଛି ବାଇରେ ଦେଖ ବାହାରୁ ଯିବ।
ବାହାରୁ ଯିବନି ଭାଇ। ଦୀର୍ଘ ସମୟ ଅପେକ୍ଷା କଲା ପରେ ବର୍ତ୍ତମାନ ଭାଇ ଶାନ୍ତି ମିଳିଲା ତ? ହେଁ।
ବହୁତ ଦୀର୍ଘ ସମୟ ବସିଲା ପରେ ଟ୍ରେନରେ ଅନ୍ତ ଘଟିଲା।
ଅନ୍ତ ଘଟିଲା ବର୍ତ୍ତମାନ।
ଆମେ ଆସି ଓହ୍ଲେଇଲୁ।
ଓକେ, ତ ଫାଇନାଲି ବର୍ତ୍ତମାନ ତ ଆମେ ଓହ୍ଲେଇ ସାରିଛୁ ରେଲୱେ ଷ୍ଟେସନରେ। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ବାକି ଦେଖାଇଦେମୁ, ବେଶୀ କିଛି କହିବୁନୁ ହେଲା। ଜାଣି ନିଅନ୍ତୁ, ଫାଇନାଲି ଆମେ ବହୁତ ସମୟ ଦୀର୍ଘ ସମୟ ଅପେକ୍ଷା କଲା ପରେ ପହଞ୍ଚି ଯାଇଛୁ ଆଉ ବହୁତ ମଜା ଲାଗୁଛି। ଦେଖନ୍ତୁ, ସମସ୍ତେ ଚାଲିକି ଯାଉଛନ୍ତି ଧୀରେ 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 ଧୀରେ। ଆଉ ବାକି ରହିଲା ଆମେ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛୁ।
ରାପିଡୋରେ ଯୋଉ ବୁକିଂ କରି ଯାଇଥିଲୁ କେତେ
ଓକେ, ତ ଚାଲନ୍ତୁ।
कैसे चल रहा है?
ବସି ବସି ଗୋଡ଼ ହାତ ଗୁଡ଼ା ଧରିନେଲା। ଭାଇ, ପୁଣି କେବେ ଦେଖା ହବ ଆଉ ନା କ'ଣ? ଆମ ଭଦ୍ରକରେ ତ ଦେଖା ହବ ଆଉ।
ଦେଖା ହବ।
ହୁଁ। चलो चलो चलो, दिल धड़क रहा है। 5 ମିନିଟରେ ଆଉ ପହଞ୍ଚିବା। ଭାଇ ଆସ। ଟ୍ରାଫିକ ତ ଯେତିକି ତୁ। ଭାଇଙ୍କର ପ୍ରବଳ ଦୁଃଖ। ଭୁଣ୍ଡା ଟ୍ରଲିଟା ଆଣିଛନ୍ତି, ସେ ଟେକି ପାରୁନାହାନ୍ତି।
ଓହୋ, ଓକେ। ନଙ୍ଗା ଆକ୍ଚୁଆଲି ରେଲୱେ ଷ୍ଟେସନଟା ଏଇଭଳିଆ ହେବା କଥା। ହଁ, ପୁରା ରେଲୱେ ଷ୍ଟେସନ ଏଇଭଳିଆ ହେବା କଥା। ଭାଇ, କ'ଣ ପୁରା ଜୋସରେ ଯାଉଛ ନା କ'ଣ? ଉଫ୍। ଶଳା ଓଡ଼ିଶା ହେଇପାରିବନି ଏଭଳିଆ, ଅସମ୍ଭବ। ବାବା, ଆସ ନା, ସର୍ଟକଟ୍ କାହିଁ ଧରୁଛ? ସର୍ଟକଟ୍ ଧର ନା। ହୁଁ? ତ ଚାଲନ୍ତୁ, ଫାଷ୍ଟ ବାହାରିବା ଆଗେ ବାହାରକୁ, ଫଟୋ ଫଟୋ ଗୋଟେ ଦୁଇଟା ଉଠେଇଦେଲେ। ବର୍ତ୍ତମାନ ବାହାରିବା ବାହାରକୁ, ବାହାରିବା ବାହାରକୁ, ବାହାରି ସାରିଲା ପରେ କଥାବାର୍ତ୍ତା ଜଷ୍ଟ। ଓକେ, चलो। मजा आ रहा है, मजा, दिल धड़क रहा है, धक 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 धक। क्या हाल, कहीं चलना? हाँ, आसो। ओके, तो चलो फिर मिलते हैं बाद में और नेक्स्ट ब्लॉग में। अभी के लिए यहीं पे ब्लॉग एंड कर रहा हूँ। ओके भाई, ओके। ତ ବହୁତ ମୁସ୍କିଲରେ ବାହାରିନି ବାହାରକୁ। ଭାଇମାନେ ସେମାନେ ଦୁଇ ଜଣ ରହିଗଲେ, ତାଙ୍କ ଲୋକ ଆସୁଛନ୍ତି। ତ ଆମ୍ଭେ ଏଇଠୁ ବୁକ୍ କରିବା, ପଳେଇବା। ଓକେ, ତ ବାକି ରହିଲା ଷ୍ଟେସନଟା ବି ଦେଖିଲେ କେତେ ସୁନ୍ଦର ଦେଖାହେଉଛି। ବାକି ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଡେ 2ଟା ଟ୍ରେନ୍ ସଫରରେ, ତ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ବାକି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟେ, ସେୟାର ଗୋଟେ ସାଙ୍ଗମାନଙ୍କ ସହିତ କରିଦେବା, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଓକେ, ତ ରଖୁଛି। ଜୟ ଜଗନ୍ନାଥ, गुड नाइट, फिर मिलेंगे नेक्स्ट ब्लॉग में।